ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ବ୍ରହ୍ମବଚନ ଦେବଗଣେ ଶୁଣିଲେ କଳ୍ପିତ କାରଣେ। ବିଧାତା ପାଦେ ପ୍ରଣମିଲେ ଆନନ୍ଦେ ନିଜ ପୁରେ ଗଲେ। ଦିତିଙ୍କ ଶାପ ଜ୍ଞାନ ପାଇ ପୁତ୍ରଙ୍କ ଜନ୍ମେ ସେ ଭୁଅଇ। ଶତେ ବରଷ ପୂର୍ଣ୍ଣ ହେଲା ବେନି ବାଳକ ପ୍ରସବିଲା। ସେ ବେନି ପୁତ୍ର ଜନ୍ମକାଳେ ନିଗମ ଦ୍ୱନ୍ଦ୍ୱ ଅନ୍ତରାଳେ। ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁର ନର। ଚର ଅଚର ଅଙ୍ଗେ ମହୀ କମ୍ପିଲା ମହା ଭୟ ପାଇ। ଦହିବା ପ୍ରାୟେ ଅଷ୍ଟଦିଗେ ଦିଶନ୍ତି ଅନଳ ସଂଯୋଗେ। ଭୂମି ଉଲୁକ ବ୍ରହ୍ମ ସଙ୍ଗେ ସମୁଦ୍ର କମ୍ପିଲା ତରଙ୍ଗେ। ଏ କିସ କହଇ ପବନ ଉଚ୍ଚ କରଣ ଘୋର ସ୍ୱନ। ଘୋର ପ୍ରଚଣ୍ଡେ ବାତ ବଳେ ବୃକ୍ଷେ ଉଡ଼ିଲେ ଅନ୍ତରାଳେ। ଧ୍ୱନି ପୂରିଲା ଦଶ ଦିଶ ନିବିଡ଼ ଅନ୍ଧାର ଆକାଶ। ଗଗନେ ଯେତେ ଜ୍ୟୋତି ଥିଲେ ଘୋର ତିମିର ପ୍ରକାଶିଲେ। ଗଗନେ ନ ଦିଶଇ ପଥ ତେଜେ ଆକାଶ ଗଲା ଗ୍ରନ୍ଥ। ନଦୀଙ୍କ ଜଳ ଶୁଖିଗଲା ନଦୀ ତା ପଙ୍କ ପ୍ରକାଶିଲା। ଆକାଶେ ଚନ୍ଦ୍ର ଦିବାକର ମଣ୍ଡଳ ଦିଶେ ଅନ୍ଧକାର। ନିର୍ଘରେ ରଥ ଘୋଷ ଦେଲେ ଯେହ୍ନେ ଗର୍ଜଇ ଅନ୍ତରାଳେ। ଭୌରବଗଣ ପୂର୍ବ ମୁଖେ ନାଦ କରନ୍ତି ଅତି ଦୁଃଖେ। କରନ୍ତି ଅତି ଘୋର ସ୍ୱନ ତୁଣ୍ଡେ କି ଜଳେ ହୁତାଶନ। ଶୃଗାଳ ଶ୍ୱାନ ଆଦି ଘୋରେ ନାଦ କରନ୍ତି ଅତି ଘୋରେ। ଗର୍ଜବେ ସୂର୍ଯ୍ୟ ମୁଖେ ମିଳି କାନ୍ଦନ୍ତି ଊର୍ଦ୍ଧ୍ୱେ ମୁଖ ତୋଳି। ବୃକ୍ଷେ ପଡ଼ନ୍ତେ ପକ୍ଷିଗଣେ ଅରଣ୍ୟେ ପଶୁ ଘୋର ଶୂନ୍ୟେ। ପୁତ୍ର ପୁରୁଷ ଉତ୍ପତ୍ତି ପତି ପତ୍ନୀ ମହାଭୀତି। ଗାବ ଦୁହୁନ୍ତେ ରକ୍ତସ୍ରାବେ ଗଗନେ ଘୋର ନାଦ ଶୁଭେ। ଆକାଶ ପୂରି ମେଘମାଳେ ପ୍ରତ୍ୟେକ ବର୍ଷନ୍ତି ଗହଳେ। ଭୃଙ୍ଗେ ରାବନ୍ତି ଶକ୍ତିଯୁକ୍ତେ ବୃକ୍ଷେ ପଡ଼ନ୍ତି ବିନା ବାଡ଼େ। ଆକାଶେ ଗ୍ରହ ଗଣ ମିଳି ଶୂନ୍ୟେ ଚାହାନ୍ତି ତାରା ଭଳି। ଗ୍ରହେ କରନ୍ତି ଘୋର ରଣ ପ୍ରଖର ଦିଶେ ଅଗ୍ନିକୋଣ। ଉତ୍ପାତ ଦିଶେ ଗୁରୁତରେ ପ୍ରଜାଏ କମ୍ପିଲେ ନିର୍ଭୟରେ। ସୈନିକ ଆଦି ଚାରି ଭାଇ ଦେଖନ୍ତି ଶୂନ୍ୟ ମାର୍ଗେ ରହି। ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ। ଏମନ୍ତ କଶ୍ୟପ ଭୁବନେ ପୁତ୍ରେ ପଡ଼ନ୍ତି ଦିନେ ଦିନେ। ସ୍ୱଭାବେ କଶ୍ୟପ ଶରୀର ଦିଶଇ ମହା ଭୟଙ୍କର। ପର୍ବତ ପ୍ରାୟେ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ। ଶିରେ କିରୀଟ ହେମମୟେ ଉଚ୍ଚ ଭୁବନେ କିବା କ୍ଷଣେ। ରଙ୍ଗବସନେ କଟି ମାଝେ ସୁରଙ୍ଗ ମେଖଳା ବିରାଜେ। ସର୍ବ ସୁମନ ଗଦା ହସ୍ତେ ନିତ୍ୟ ଆସନ୍ତି ନାନା ପଥେ। ଗୃହେ ମିଳନ୍ତି ଘୋର ନାଶେ ଭୂମି କମ୍ପଇ ବାଜି ପାଦେ। ଏମନ୍ତ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି। ନାମକରଣ ହୋମ କଲା ବେନି ପୁତ୍ରଙ୍କ ନାମ ହେଲା। ବଜ୍ର କଠିନ ଦେଖି ବପୁ ଏ ବଡ଼ ହିରଣ୍ୟକଶିପୁ। ଅନୁଜ ନାହିଁ ଦେଖି ଦେଖେ କଳ୍ପିଲା ନାମ ହିରଣ୍ୟାକ୍ଷେ। ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟକଶିପୁ। ତପେ ବ୍ରହ୍ମାଙ୍କୁ ସେବା କଲା ସ୍ୱଭାବେ ତେଜେ ଅନର୍ଗଳା। ଗଜା ବୁଲାଇ ମହାରୂପେ ବେଗେ ଧଇଲା ସେ ହରଷେ। ଚାଲନ୍ତେ ରୁଣୁ ଝୁଣୁ ବାଜେ କୁସୁମ ମାଳା ଗଜେ ଗଜେ। କନ୍ଧେ ପକାଇ ଗଦାବର କିଅବା ଦେବା ପଟାନ୍ତର। ତାର ଗମନ ମନୋପମ ଦେଖି ଅଟନ୍ତି ରିପୁକ୍ଷମ। ନିର୍ଭୟରେ ବୁଲନ୍ତି ଜଗତେ ଦେବ ଦାନବ ଭୂମିଗତେ। ଦେବତା ରିପୁ ପୁରୀ ଦେଖି ଭାଜିଲେ ତ୍ରିଦଶ ଉପେକ୍ଷି। ଆକାଶ ମାର୍ଗେ ଦେବମାନେ ଛାଡ଼ି ପଶିଲେ ଘୋର ବନେ। ବନେ ଲୁଚିଲେ ତାପ ଦର୍ପେ ଗୁରୁଣ୍ଡ ଭୟେ ଯେହ୍ନେ ସର୍ବେ। ସ୍ୱର୍ଗେ ପଶିଲା ବେଗେ ଯାଇ ଦେଖଇ ସ୍ୱର୍ଗେ ଲୋକେ ନାହିଁ।
ଦେବତା ଇନ୍ଦ୍ର ରାଜା ତୁଲେ ସ୍ୱର୍ଗ ସମ୍ପଦ ଛାଡ଼ିଗଲେ। ଦେଖିଣ ଇନ୍ଦ୍ରର ସମ୍ପଦ ଅନେକ ଗଲା ଘୋର ନାଦ। ମୁହୂର୍ତ୍ତେ ଦୁର୍ଗ ପୁରେ ରହି ପୁଣି ମିଳିଲା ମଧ୍ୟ ଯାଇ। ଅସୁର ବିଚାରଣ ମନେ ପଣ୍ଡିତ କରୁଣ ଭୁବନେ। ମୋହର ପ୍ରାୟ ପଦବଳେ କେ ଅବା ଅଛନ୍ତି ପାତାଳେ। ଏମନ୍ତେ ମନେ ବିଚାରିଲେ ଜଳଧି ମଧ୍ୟରେ ପଶିଲେ। ସ୍ୱଭାବେ ବିଶ୍ୱରୂପ କାୟେ ହସ୍ତୀର ପ୍ରାୟ ଅବଗାହେ। ଜଳେ ପଶନ୍ତେ ମହାସୁର କମ୍ପିଲା ବରୁଣର ପୁର। ଭାବିଲେ ଜଳ ହନୁମାନ କେ ବା ମିଳିବ ତାର ରଣେ। ଏମନ୍ତେ କହି ପଳାଇଲେ ଗଭୀର ଜଳେ ସେ ପଶିଲେ। ଏମନ୍ତେ ବରୁଣ ଭୁବନ ବହୁ ବରଷ କୋପ ମନେ। ଭ୍ରମର କରେ ଗଦା ଧରି କେ ତାର ସମରେ ଉଭାରି। ରାତ୍ରେ ଗମନ ଏକ ଦିନେ ମିଳିଲା ବରୁଣ ଭୁବନେ। ବୁଲାଇ କରେ ଗଦା ଧରି ଘୋର ଶବଦେ ମହାବଳୀ। ମୁଁ ଏତେ ତୋର ଭୁବନେ ରହିଲି ବହୁ ସମ୍ବତ୍ସରେ। ତୁ ମୋତେ ଗଦା ଯୁଦ୍ଧେ ଦେବୁ ନ ଦେଲେ ଭୁବନ ଥିବୁ। ଏମନ୍ତ ଶୁଣି ତା ବଚନ ଜଳଧିପତି ମହାଚ୍ଛନ୍ନ। ନିରକ୍ଷ ଜନ ପ୍ରାୟ ହୋଇ କହଇ ଶିରେ କର ଦେଇ। ଭୋ ବୀର ରହିବି ନା କେତେ ଶୁଣି ଦାନବ କୋପେ ଚିତ୍ତେ। ତୁ ଯୁଦ୍ଧ କର ମୋର ତୁଲେ ନୋହିଲେ ନଥା ଭୁବନରେ। ତୁ ଲୋକପାଳ ଶିରୋମଣି ତୋହର ମହିମା ମୁଁ ଜାଣି। ମିଳିଲେ ତୋହର ସମ୍ମୁଖେ ସମର କର ଆତ୍ମସୁଖେ। ଧର୍ମଧାତଙ୍କ ମଧ୍ୟ ମେରୁ ବୀରମାନଙ୍କ ଦର୍ପ ଚୁରୁ। ମୋହର ଦର୍ପ ଏବେ ହର ସୁଖେ ରାଜସ ଯାଗ କର। ଏମନ୍ତେ ତାର ବାକ୍ୟ ଶୁଣି କୋପେ କହଇ ସାଧୁବାଣୀ। ତୁ ବୀର କହୁ ମୋର ହିତେ ମୁଁ ତୋତେ ବୁଝାଇ ଯେମନ୍ତେ। ତୁ ମହାବୀରଙ୍କର ବୀର ମୋ ବୋଲେ କୋପ ତୁ ନ ରଖ। ଯେ ତୋର ତୁଲେ ଯୁଦ୍ଧ କରି ମିଳିବ ମୋତେ ଦୟା ଭରି। ତୋତେ ମାରିବ ସେ ସମୟେ ତୁ ପୁଣି ସଂଗ୍ରାମ ଭୁବନେ। ଏ ରୂପ କହିବୁ ଜଗତେ ତୋହର ପ୍ରାୟ ଦୁଷ୍ଟ ଚିତ୍ତେ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ତୃତୀୟ ସ୍କନ୍ଧେ ଅସୁର ବରୁଣପୁରେ ଯୁଦ୍ଧ ଆରମ୍ଭ ନାମ ସପ୍ତଦଶ ଅଧ୍ୟାୟ।